ସେବା ପାଇଁ ଆସିଛି, ସେବା ମୋ ଜୀବନର ବ୍ରତ, କହିଛନ୍ତି ବାସୁଦେବ ସ୍ୱାଇଁ। ଯାଜପୁର ମା ତାରିଣୀ ପୀଠରେ ଭକ୍ତିପୂତ ଚିତ୍ତରେ ପୂଜାର୍ଚ୍ଚନା ପରେ ପ୍ରଚାରରେ ବାହାରିଲେ ଚମ୍ପାପୁର ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସମାଜସେବୀ ବାସୁଦେବ ସ୍ୱାଇଁ ଓ ସମିତି ସଭ୍ୟ ପ୍ରାର୍ଥୀ କୈଳାସ ରାଉତ। ଏହି ପଞ୍ଚାୟତ 11ଟି ୱାର୍ଡକୁ ନେଇ ଗଠିତ ହୋଇଛି। ଏହି ପଞ୍ଚାୟତଗୁଡ଼ିକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦୃଢ଼ ନେତୃତ୍ୱ, ଯୁଗାନ୍ତକାରୀ ପଦକ୍ଷେପ ଓ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ହୋଇ ବିକଶିତ ପଞ୍ଚାୟତ ଭାବରେ ସୁନାମ ଅର୍ଜନ କରିଛି। ଏହି କ୍ରାନ୍ତିକାରୀ ଯୋଜନାଗୁଡ଼ିକର ଆଉ ଟିକେ ସଫଳ ରୂପାୟନ ଆଉ ପାଦେ ଆଗକୁ ଆଗେଇ ନେବା, ଲୋକମାନଙ୍କ ସେବା ପାଇଁ ମୁଁ ଏହି ତ୍ରିସ୍ତରୀୟ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ହୋଇଛି। ମୋର ଦୃଢ଼ ବିଶ୍ୱାସ, ଏଠାରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ, ବିଧାୟକ ଅମର ପ୍ରସାଦ ଶତପଥୀ, ଶଙ୍ଖ ଚିହ୍ନ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସର୍ବୋପରି ଆପଣଙ୍କର ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ତାଙ୍କ ବକ୍ତବ୍ୟରେ ଏହି ପଞ୍ଚାୟତଗୁଡ଼ିକୁ ସ୍ୱଚ୍ଛ, ସମୃଦ୍ଧ ଓ ସ୍ୱାଭିମାନୀ କରି ଗଢ଼ି ତୋଳିବା, ଦଳ ମତ ନିର୍ବିଶେଷରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିବେ ଓ ଭୋଟର ଭାଇ ଭଉଣୀ, ମଉସା ମାଉସୀ, ଦାଦା ଖୁଡ଼ି, ଗୁରୁ ଗୁରୁଜନଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆନ୍ତରିକତା, ଭଲ ପାଇବା ଓ ଆଶୀର୍ବାଦକୁ ପାଥେୟ କରି ଆସିଛି। ସେବା ମୋ ଜୀବନର ବ୍ରତ, ଜନ୍ମ ଜନ୍ମାନ୍ତର ତପସ୍ୟାର ଫଳ। କୌଣସି ପରିସ୍ଥିତିରେ ମୁଁ ଏଥିରୁ କେବେ ବିଚ୍ୟୁତ ହେବି ନାହିଁ। ଏହା ମୋର ସତ୍ୟ ଶପଥ।
ମୁଁ ବାସୁଦେବ ସ୍ୱାଇଁ, ଚମ୍ପାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ମୋର ଚିହ୍ନ ଲଙ୍ଗଳ ଚିହ୍ନ। ମୋ ପଞ୍ଚାୟତର ସମସ୍ତ ମା ଭଉଣୀ, ଗୁରୁଜନ, ଯୁବକ, ଛାତ୍ରମାନଙ୍କୁ ମୁଁ ନିବେଦନ କରିବି, ଆଗାମୀ 18 ତାରିଖ ନିର୍ବାଚନରେ ବିପୁଳ ସଂଖ୍ୟାରେ ଲଙ୍ଗଳ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରାଇବେ।
ଆପଣ ଚମ୍ପାପୁର ପଞ୍ଚାୟତର ଚର୍ଚ୍ଚିତ ଚେହେରା। ଏ 22 ମସିହା ନିର୍ବାଚନ ପରିପ୍ରେକ୍ଷୀରେ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ଦେଖନ୍ତୁ, ଦୀର୍ଘ 2 ଦଶନ୍ଧି ଧରି ମୁଁ ଏବଂ ମୋର ଧର୍ମପତ୍ନୀ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ସାମିଲ ହେଇଛୁ। ପଞ୍ଚାୟତର ଯାହା ଉନ୍ନୟନମୂଳକ କାମ ଅଛି, ଯାହା ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିଛୁ। ଚଳିତ ଥର ଯେହେତୁ ମୁଁ ପୁଣି ଥରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି, ତେଣୁ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ମୋ ଉପରେ ଆଶୀର୍ବାଦ କରିବେ ଏବଂ ସେମାନଙ୍କର ଯାହା ସମସ୍ୟା ଅଛି, ନିଶ୍ଚିତ ରୂପେ ମୋ ସମସ୍ୟାର ସମାଧାନ କରିବା ପାଇଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ଆପଣ କହିବା କଥା ଯେ ଆପଣ ପଞ୍ଚାୟତବାସୀଙ୍କ ସେବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି।
ନିଶ୍ଚିତ ରୂପେ ମୁଁ ପଞ୍ଚାୟତବାସୀଙ୍କ ସେବା ପାଇଁ ନିଜକୁ ସମର୍ପିତ ଏବଂ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ମୁଁ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛି।
ଯଦି କୌଣସି ପରିସ୍ଥିତିରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ଆପଣ ପଞ୍ଚାୟତବାସୀଙ୍କ ସେବାରୁ କେବେ ହେଲେ ଦୂରେଇ ଯିବେନି ତ?
ନା, ମୁଁ ପଞ୍ଚାୟତବାସୀଙ୍କ ସହିତ ଦୀର୍ଘ 20 ବର୍ଷ ଧରି ଥିଲି ଏବଂ ଆଗକୁ ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ପଞ୍ଚାୟତବାସୀଙ୍କ ଦୁଃଖ ସୁଖରେ ରହିବି। ସେମାନଙ୍କ ସହିତ ନିଶ୍ଚିନ୍ତ ମୁଁ ମୋର ସୁଖ ଦୁଃଖ ସେୟାର କରିବି, ଏ ପ୍ରତିଶ୍ରୁତି ମୁଁ ଦେଉଛି।
ଆପଣ ଆଗାମୀ ଦିନରେ ବିଜୟ ଲାଭ କରନ୍ତୁ, ଏଇ ଆଶା ଭରସା କରି ରହୁଛି। ଧନ୍ୟବାଦ।
ଧନ୍ୟବାଦ।
ଅବତୀର୍ଣ୍ଣ ହୋଇଛି। ମୁଁ ପୂର୍ବରୁ ସରପଞ୍ଚ ମଧ୍ୟ ଥିଲି।
ଏ ଚଳିତ ନିର୍ବାଚନରେ ଆପଣ ସମିତି ସଭ୍ୟ ଭାବରେ ରଣାଙ୍ଗନ ଅବତୀର୍ଣ୍ଣ ହୋଇଛନ୍ତି। ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର ମୁଦ୍ଦା କ'ଣ ରଖିବେ?
ମୋର ହେଉଛି ପ୍ରଥମ ମୁଦ୍ଦା ହେଉଛି, ନବୀନ ପଟ୍ଟନାୟକଙ୍କର ଯେକୌଣସି ଜନହିତର କାର୍ଯ୍ୟକ୍ରମ ସବୁ ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବି ଏବଂ ଯାହା ସବୁ ରହିଛି ଆଉ ଯାହା ପଞ୍ଚାୟତବାସୀଙ୍କ ଯାହା ଅସୁବିଧା ହେଇଛି, ତାକୁ ମୁଁ ପୂରଣ କରିବା ପାଇଁ ମୋ ମୁଦ୍ଦା ରଖିଛି।
ଆପଣ ଆଜି ଯେଉଁ ପ୍ରତିଶ୍ରୁତି ରଖୁଛନ୍ତି ବା ଦେଉଛନ୍ତି, ଆଗାମୀ ଦିନରେ ତାହା ପାଣିର ଗାର ହେବନି ତ?
ମୋର କେବେ ସେଇଟା ହେଇପାରିବ ନାହିଁ। ମୁଁ ହାରେ ବା ଜିତେ ଯାହା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।